ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ନବରାତ୍ରିର କିଛି ଉପାୟ, ଯୋଉ ଉପାୟକୁ କରି ଆପଣ ସୁଖୀ ହେଇପାରିବେ, ଆପଣଙ୍କର ସମୃଦ୍ଧି ବଢିପାରିବ, ଆପଣଙ୍କର ମାନ ସମ୍ମାନ ଯଶ ବଢିପାରିବ, ତାରି ବାବଦରେ ମୁଁ କିଛି କହିବି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣି ଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ନବରାତ୍ରିର ଏଇ ଉପାୟ ବାବଦରେ। ଆଜ୍ଞା ହଁ, ଶାରଦୀୟ ନବରାତ୍ରି ଦେବୀ ଭଗବତୀଙ୍କର କୃପା ପାଇବା ପାଇଁ ଏହି ପର୍ବ। ଏହି 9 ଦିନ ଭିତରେ କେତେ ଗୁଡ଼ିଏ ଉପାୟ ମଧ୍ୟ ଆପଣ କରିପାରିବେ। ଏହି ଉପାୟ ସବୁ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ, ମନ ଚାହୁଁଥିବା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ, ମନ ମୁତାବକ ଜିନିଷ ମଧ୍ୟ ମିଳିଯାଇଥାଏ। କିନ୍ତୁ ଧ୍ୟାନ ରଖିବା ଆବଶ୍ୟକ, ଏହି ଉପାୟ କରିବା ସମୟରେ କୌଣସି ବ୍ୟକ୍ତିଙ୍କୁ ଖରାପ ଉଦ୍ଦେଶ୍ୟରେ କରିବା କେବେ ବି ଚିନ୍ତା କରିବେ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କୁ ତାର ଖରାପ ପ୍ରଭାବ ପ୍ରତିଫଳିତ ହୋଇଥାଏ ଏବଂ ଉପାୟରେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥାଏ। ତାହେଲେ ଆସନ୍ତୁ ଜାଣିବା ନବରାତ୍ରିର ଉପାୟ। ଯଦି ଘରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହୁଥାଏ, ତେବେ ଏହି ଉପାୟ କରନ୍ତୁ। ଦୁଃଖ କ୍ଲେଶ ତ ପ୍ରତ୍ୟେକ ଘରେ ଥାଏ, କାହା ଘରେ କମ ତ କାହା ଘରେ ଟିକେ ଅଧିକା। କିନ୍ତୁ ଯଦି ଆପଣଙ୍କ ଘରେ ପାରିବାରିକ ସମସ୍ୟା ଗୁରୁତର ଅଛି, ନବରାତ୍ରିର ଶେଷ ଦିନ ଶୁଦ୍ଧ ଶୌଚାଦି ହୋଇ ଏହି ମନ୍ତ୍ରକୁ ଜପ କରନ୍ତୁ। ସବ ନର କରହି ପରସ୍ପର ପ୍ରୀତି, ଚଲହି ସ୍ୱଧର୍ମ ନିରତ ଶ୍ରୁତି ନୀତି। ଆଉ ଥରେ କହି ରଖୁଛି, ସବ ନର କରହି ପରସ୍ପର ପ୍ରୀତି, ଚଲହି ସ୍ୱଧର୍ମ ନିରତ ଶ୍ରୁତି ନୀତି। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରି ହୋମ କାଠରେ ଅଗ୍ନି ସଂଯୋଗ କରି ଘିଅ ଦ୍ୱାରା 108 ଥର ଆହୁତି ଦିଅନ୍ତୁ। ଏହା କରିବା ଦ୍ୱାରା ଘର ପରିବାରରେ ଦୁଃଖ କ୍ଲେଶ ଏସବୁ ଦୂର ହୋଇଥାଏ। ଯଦି ଘରେ ନିଜ ନିଜ ଭିତରେ ପ୍ରେମ ସ୍ନେହ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତିଦିନ ଏକ ବିଶେଷ ଉପାୟ କରିବା ଆବଶ୍ୟକ। ନିୟମିତ ରୂପରେ 9 ଦିନ ପର୍ଯ୍ୟନ୍ତ ଅତି କମରେ 21 ଥର ଘିଅର ଆହୁତି ଦେବା ଦ୍ୱାରା, ଯେଉଁ ମନ୍ତ୍ର ମୁଁ କହିଥିଲି ସେହି ମନ୍ତ୍ରକୁ ଜପ କରି ଆହୁତି ଦେବେ। ଏହି ମନ୍ତ୍ରକୁ ଜପ ଦ୍ୱାରା ପରିବାରରେ ସ୍ନେହ ପ୍ରେମ ଭଲ ପାଇବା ଏସବୁ ବଢିଥାଏ। ଯଦି ଜୀବନରେ ଧନ ସମ୍ବନ୍ଧୀୟ ସମସ୍ୟା ଆସୁଥାଏ, ତେବେ ଅଷ୍ଟମୀ କିମ୍ବା ନବମୀ ତିଥିରେ କୌଣସି ଏକ ପରିଷ୍କାର ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସିଯାଆନ୍ତୁ ଏବଂ ତାପରେ ନିଜ ଆଗରେ ଅରୁଆ ଚାଉଳର ଏକ କୋଠି କାଟି ଦିଅନ୍ତୁ, ଏକ ଢେରି କାଟି ଦିଅନ୍ତୁ। ତାପରେ କୋଠି ଉପରେ ଶ୍ରୀଯନ୍ତ୍ରକୁ ସ୍ଥାପନ କରନ୍ତୁ। ଶ୍ରୀଯନ୍ତ୍ର ସାମ୍ନାରେ ତେଲର 9ଟି ଦୀପ ଜଳାଇ ଉପାସନା କରନ୍ତୁ, ନିଜର ମନସ୍କାମନାକୁ ବ୍ୟକ୍ତ କରନ୍ତୁ। ତାପରେ ଶ୍ରୀଯନ୍ତ୍ରକୁ ଘରର ଯୋଉଠି ଆପଣ ମନ୍ଦିର କରିଥିବେ, ଘରେ ଯୋଉ ମନ୍ଦିର କରିଥିବେ, ଘରର ମନ୍ଦିରରେ ସ୍ଥାପନ କରନ୍ତୁ ଏବଂ ଅନ୍ୟ ସମସ୍ତ ସାମଗ୍ରୀକୁ ବହି ଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଦେବୀ ମାଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। ନବରାତ୍ରିର ଅଷ୍ଟମୀ ତିଥିରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କ୍ଷୀର, ଦହି, ଘିଅ, ମହୁ ଏବଂ ସାକର ଦ୍ୱାରା ଭଲ ଭାବରେ ଶିବଲିଙ୍ଗକୁ ସ୍ନାନ କରାଇ ନିଅନ୍ତୁ। ତାପରେ ମନ୍ଦିରକୁ ସଫା କରନ୍ତୁ। ମହାଦେବଙ୍କର ଶୃଙ୍ଗାର ପବିତ୍ର ମନରେ କରନ୍ତୁ। ଏବେ ଭୋଳାନାଥଙ୍କର ଧ୍ୟାନ କରି ମନ୍ଦିରରୁ ଫେରିଯାଆନ୍ତୁ। ପୁଣି ଏହି ଦିନ ରାତ୍ରି 10ଟା ବେଳେ ମନ୍ଦିରକୁ ଆସି କାଷ୍ଠରେ ଅଗ୍ନି ପ୍ରଜ୍ୱଳିତ କରି ଓମ୍ ନମ ଶିବାୟ ଜପ କରି ଘିଅର 108 ବାର ଆହୁତି ଦିଅନ୍ତୁ। ଏହାପରେ 40 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ 5 ମାଳା ଜପ କରନ୍ତୁ, ଘରେ ହିଁ କରନ୍ତୁ। ଏମିତି କରିବା ଦ୍ୱାରା କଣ ହବ ନା ମନବାଞ୍ଛିତ ଫଳ ସିଦ୍ଧି ହୋଇଥାଏ, ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଯଦି ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ନବରାତ୍ରିର ଶେଷ ଦିନ ସକାଳୁ ଜଲ୍ଦି ଉଠି ସ୍ନାନ ଆଦି କରିବା ପରେ ଧଳା ରଙ୍ଗର ସୂତା ଆସନ ବିଛେଇକି ତା ଉପରେ ପୂର୍ବ ଦିଗକୁ ମୁଖ କରି ବସିଯାଆନ୍ତୁ। ଏବେ ନିଜ ଆଗରେ ଏକ ହଳଦୀ ରଙ୍ଗର କପଡ଼ା ରଖି ତା ଉପରେ 108 ସ୍ଫଟିକର ମାଳା ରଖନ୍ତୁ। ଏହା ଉପରେ କେଶର ଏବଂ ଗଙ୍ଗାଜଳ ଛିଞ୍ଚି ମାଳାକୁ ପୂଜା କରନ୍ତୁ। ମାଳାକୁ ଧୂପ, ଦୀପ, ମହମବତୀ ଦେଖାଇ ଓମ୍ ହ୍ଲିଂ ବାଗ୍ବାଦିନୀ ଭଗବତୀ ମମ କାର୍ଯ୍ୟ ସିଦ୍ଧ କୁରୁ କୁରୁ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ହ୍ଲିଂ ବାଗ୍ବାଦିନୀ ଭଗବତୀ ମମ କାର୍ଯ୍ୟ ସିଦ୍ଧ କୁରୁ କୁରୁ ଫଟ୍ ସ୍ୱାହା। ଏହି ମନ୍ତ୍ରର 31 ଥର ଜପ କରନ୍ତୁ। ଏହି ପ୍ରକାର ଲଗାତାର 11 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ମାଳା ସିଦ୍ଧ ହୋଇଯାଇଥାଏ, ମାଳାଟି ସିଦ୍ଧ ହୋଇଯାଇଥାଏ। ଏହାପରେ ଯଦି ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁ ଯିବାକୁ ଅଛି ବା କାହା ସାଥିରେ ମିଶିବାର ଅଛି, ଏହି ମାଳାଟିକୁ ପରିଧାନ କରି ଯାଆନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣ ଚାହୁଁଥିବା ଚାକିରି ନିଶ୍ଚିତ ମିଳିଯିବ। ମନ ଚାହୁଁଥିବା ଚାକିରି ନିଶ୍ଚିତ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ତେବେ ଏଇ ଭିଡିଓଟିକୁ ଏଇଠି ସମାପ୍ତ କରୁଛି। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।